ସିଂହଦ୍ୱାରର ରୁପା ଛାଉଣୀ କାମ ଦୀର୍ଘ ଦିନ ତଳୁ ପ୍ରସ୍ତାବିତ ହେଇଥିଲେ ଏବଂ ଏବେ ତାର ଦୀର୍ଘ 20 ଦିନ ଧରି କାମ କରି ମୁମ୍ବାଇରୁ ଆସିଥିବା ଏ କାରିଗରମାନେ, ଏଥିରେ ଓଡ଼ିଆ କଳାକାର ମଧ୍ୟ, ଓଡ଼ିଆ କାରିଗର ମଧ୍ୟ କିଛି ଅଛନ୍ତି। ସେମାନେ 20 ଦିନ କାଳ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଦିନ ରାତି ଏକ କରିକି ସେମାନେ ସିଂହଦ୍ୱାରର ଏଇ ଯେଉଁ ରୁପା ଛାଉଣୀ କାମକୁ କରିଛନ୍ତି। ଏଥିରେ ଏଇ ଯେଉଁ ସିଂହଦ୍ୱାରର ସାଇଜ୍ ହେଲା ପାଖାପାଖି 15 ଫୁଟ 4 ଇଞ୍ଚ ତାର ଉଚ୍ଚତା ଏବଂ 8 ଫୁଟ 7 ଇଞ୍ଚ ତାର ଚଉଡ଼ାର 4 ଇଞ୍ଚ ବ୍ୟାଧ ବିଶିଷ୍ଟ। ଏଥିରେ ପାଖାପାଖି 1750 କେଜି ଷ୍ଟିଲ୍ ଲାଗିଛି ଏବଂ ସିଲଭର ଲାଗିଛି 525 କେଜି ଏବଂ ଯେଉଁ ଟିକ୍ ଉଡ୍, ବର୍ମା ଟିକ୍ ଉଡ୍ରେ ଡୋର୍ଟି ତିଆରି କରାହେଇକି ତାପରେ ରୁପା ଛାଉଣୀ କରାଯାଇଛି। ଏବଂ ୟାକୁ ପ୍ରସ୍ତୁତ କରିଥିଲେ ଯେଉଁ ଆର୍କିଟେକ୍ଟ ଏବଂ ଆମର ଟେକ୍ନିକାଲ ଟିମ୍ ଯେଉଁ ମନ୍ଦିରର ଅଛନ୍ତି, ସେମାନେ ମିଳିତ ସହଯୋଗରେ ପ୍ରସ୍ତୁତ କରିଥିଲେ। ଏବଂ ଏଥିରେ ପାଖାପାଖି 5 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ସିଂହଦ୍ୱାରର ରୂପା ଛାଉଣୀ କାର୍ଯ୍ୟରେ। ଏବଂ ଏ କାର୍ଯ୍ୟଟି ସରିଲା ପରେ ବର୍ତ୍ତମାନ ଯେତେବେଳେ ଫିଟିଂ ହେଇଛି, ଏହା ଶ୍ରୀମନ୍ଦିରର ଶୋଭା ଶ୍ରୀ ବୃଦ୍ଧିରେ ଆହୁରି ସହାୟକ ହେଇଛି। ପ୍ରତ୍ୟେକ ଓଡ଼ିଆ ଯେଉଁମାନେ ଆସିବେ ବର୍ତ୍ତମାନ ସିଂହଦ୍ୱାରକୁ ଦେଖି, ସେମାନେ ଗୋଟେ ନୂଆ ରୂପରେ ଦେଖିବେ ଏବଂ ନିଶ୍ଚିତ ଭାବରେ ସେମାନେ ଗର୍ବ ଅନୁଭବ କରିବେ। ଏବଂ ଅନେକ କଳାକାର ଯେଉଁମାନେ ଏଥିରେ ସାମିଲ ହେଇଛନ୍ତି, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଏବଂ ଏଭଳି ଏକ ମହାନ କାର୍ଯ୍ୟ ପାଇଁ ଯିଏ ଦାତା, ତାଙ୍କୁ ଆମେ ମଧ୍ୟ କୃତଜ୍ଞତା ଜଣାଉଛୁ ଏବଂ ଏ କଳାକାରମାନେ ଯେଉଁ କାରିଗରମାନେ ଯେଉଁମାନେ କାମ କରିଥିଲେ, ତାଙ୍କୁ ମଧ୍ୟ ଆମେ ମନ୍ଦିର ପ୍ରଶାସନ ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ। ନାଇଁ, ଆମର ବର୍ତ୍ତମାନ ପାଇଁ ଏତିକି ହେଇଛି। ଆଗାମୀ ଦିନରେ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହେଲେ ତାକୁ ଆମେ ଆପଣଙ୍କୁ ଜଣାଇବୁ।
ସାର୍, ଗତକାଲି ସୁନାବେଶ ସରିଛି, ଆଜି ମହାପ୍ରଭୁଙ୍କ ଅଧର ନୀତି ରହିଛି, କେମିତି କ'ଣ ନୀତି ଶୃଙ୍ଖଳିତ କରାଯିବ?
ନୀତି ଶୃଙ୍ଖଳିତ ବର୍ତ୍ତମାନ ସବୁ ଚାଲିଛି। ଗତକାଲି ମଧ୍ୟ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଯେତେ ଭକ୍ତ ଆସିଥିଲେ, ସମସ୍ତେ ତାଙ୍କ ସୁଚାରୁ ରୂପେ ଦର୍ଶନ କରିକି ଫେରିଛନ୍ତି। ଆଜି ମଧ୍ୟ ଅଧରପଣା ନୀତି ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଆଗାମୀ କାଲି ନୀଳାଦ୍ରି ବିଜେ ଅଛି। ସବୁ କାର୍ଯ୍ୟ ମହାପ୍ରଭୁଙ୍କ କୃପାରୁ ଏବଂ ସମସ୍ତଙ୍କ ସହଯୋଗରୁ ସୁଚାରୁ ରୂପେ ଶୃଙ୍ଖଳିତ ଭାବରେ ସମାପନ କରାଯାଉଛି।
ସାର୍, ଆଉ ଗୋଟେ କଥା ଯେ ଆମର ଯେ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ସେ କହିଛନ୍ତି ଯେ ମହାପ୍ରଭୁଙ୍କର ଯେଉଁ ସୁନାବେଶ ହେଲା, ମହାପ୍ରଭୁଙ୍କର ଯେତିକି ମାଳି, ଯେତିକି ଅଳଙ୍କାର ସେ ପିନ୍ଧିବା କଥା, ତାଠାରୁ ଯଥେଷ୍ଟ କମ୍ ସେ ପିନ୍ଧିଥିଲେ।
ନାଇଁ, ଯେତିକି ଆମର ବିଧି ଅନୁଯାୟୀ ଲଗାଯାଏ, ଆମେ ତାକୁ ସେତିକି ଲଗେଇଛୁ। ଆଉ ପରବର୍ତ୍ତୀ ସମୟରେ ଆମେ ତାକୁ ମଧ୍ୟ ଦେଖିବୁ କେଉଁ କେଉଁ ଗୁଡ଼ିକ ଅଧିକ ଲଗାଯାଇ ପାରିବ, ସେଇଟା ଆଲୋଚନା କରାଯାଇ କରାଯିବ।
ମୁଁ ଦାତାଙ୍କ ତରଫରୁ କହୁଛି, ଆଉ ଏଇଟା ଜଗନ୍ନାଥ ମହାପ୍ରଭୁଙ୍କର ନିର୍ଦ୍ଦେଶ ଥିଲା, ଆମେ ଖାଲି ମାଧ୍ୟମ। ଆଉ ଆମେ ଆଉ ସୁରୁଖୁରୁ ଭାବରେ ଆମେ ପର୍ଯ୍ୟାୟକ୍ରମେ ଆମେ 2022ରୁ ତାକୁ ଆସିକି ସମାପ୍ତ କରିଛୁ। ତେଣୁ ଯାହା ହେଇଛି ସବୁ ଜଗନ୍ନାଥଙ୍କ ଇଚ୍ଛାରେ ହେଇଛି। ଜୟ ଜଗନ୍ନାଥ। ଆମେ 8ଟି ଦ୍ୱାର, 8 1 9, 9ଟି ଦ୍ୱାର କରିଛୁ। ଆଉ ଶେଷରେ ଆମେ ସେଇ ସିଂହଦ୍ୱାରକୁ ଆଜି ଆପଣମାନେ ଯାହା ଦେଖିଲେ ତାକୁ ଆମେ କ୍ଲୋଜ୍ କଲୁ।
ଡିଜାଇନଟା କେମିତି କ'ଣ?
ସୂକ୍ଷ୍ମ କାରୁକାର୍ଯ୍ୟ ରୂପାର ଛାଉଣୀ।
ଉତ୍କଳୀୟ ଢାଞ୍ଚାରେ ସାର୍ ହେଇଛି।
ଡିଜାଇନ୍ ଯାହା ଆପଣଙ୍କର କମିଟି ରେକମେଣ୍ଡ କରିଥିଲେ ସେଇ ହିସାବରେ ଆମେ ଡିଜାଇନ୍ କରିକି ଦେଇଛୁ।
ये सालों साल चलेगा। हमने इसमें ऐसा टेक्निक यूज़ किया है, इसमें वुड जो यूज़ किया है बर्मा टीक वुड यूज़ किया है, चांदी भी इसमें हमने अच्छा वाला लगाया है, प्योर और मोटा लगाया है, तो इसका ड्यूरेबिलिटी का आपको कोई दिक्कत नहीं होगा।
बारिश में भी कोई दिक्कत नहीं होगा।
अच्छा, इसका अगर कोई मेंटेनेंस चाहिए तो आप लोगों को बुला के आएंगे तो कैसे मेंटेनेंस होगा? अगर कुछ हुआ तो चांदी लगाया गया है, ये बहुत हर दिन ये यूज होता है।
तो वो अभी कुछ डिसाइड नहीं हुआ, आगे चल के वो डिसाइड होगा।